ତୁଳସୀ ଏବଂ ଭାଗବତ ଗୀତାକୁ ସେ ତାଙ୍କ ପାଦ ତଳେ ରଖିକି ସେ କହୁଛନ୍ତି ଆମେ ଦ୍ୱିତୀୟ ଭଗବାନ। ଆମେ ଆଜ୍ଞା ଆସିଥିଲୁ ଗୋଟେ କାଶୀନାଥ ମିଶ୍ର ବୋଲିକି ଜଣେ ବ୍ୟକ୍ତି, ତାଙ୍କ ପୁଅ ଯିଏକି 7ରୁ 8 ବର୍ଷ ହେବ ବୟସ, ତାକୁ 2ରୁ 3 ବର୍ଷ ହେଲା ତାକୁ ଦ୍ୱିତୀୟ ସାରଥୀ କହି ପ୍ରମାଣ ଦେବାକୁ ଚାହୁଁଛନ୍ତି। ରାଜ୍ୟରେ ଖଣ୍ଡଗିରି ବାରି ଅଞ୍ଚଳରେ ସେ ରହୁଛନ୍ତି। ଯେତେବେଳେ ସୋସିଆଲ ମିଡ଼ିଆରେ ଫଟୋକୁ ଆମେ ପାଇଲୁ, ତାପରେ ଆମେ ଟିକେ ପର୍ସନାଲ୍ ଦେଖିଲୁ କେଉଁଠି ଆଉ କ'ଣ ଫଟୋ ଭିଡ଼ିଓ ଆସିବ କହିକି 7 8ଟା ଫଟୋ ମିଳିଲା। 7 ବର୍ଷରୁ 12 ବର୍ଷ ଭିତରେ ସେ ପିଲା 4-5 ବର୍ଷ ହେଲାଣି ସେ ଜିନିଷ କରୁଛି। 10 12ଟା ଫଟୋ ବି ଆମ ପାଖେ ଆସିଲାଣି। ପୁରା ତୁଳସୀ ପାଦ ଉପରେ ଗଦା ହେଇଛି। ଯେମିତି ଦ୍ୱିତୀୟ ସାରଥୀ ବାବା କରିଥିଲେ, ସିଏ ବି ମଧ୍ୟ ଓଡ଼ିଶାରୁ ବିଲୁପ୍ତ ହେଇଗଲେ। ଏମିତି ଅନେକ ଲୋକ କରିଛନ୍ତି, ସେସବୁ ଯାଇଛନ୍ତି। ତ ଏସବୁ ଜାଣିବା ପରେ ସେ ନିଜକୁ ଜଣେ ପଣ୍ଡିତ କହୁଛନ୍ତି, ଯେ ଜ୍ଞାନ ବାଣ୍ଟୁଛନ୍ତି ଯାଇ ଗଣମାଧ୍ୟମରେ। ତ ସିଏ ଏଇ ଯେଉଁ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ସିଏ ଜଣେ ଅଜ୍ଞାନୀ ଛୋଟ ପିଲା, ତାକୁ କ'ଣ ଶିକ୍ଷା ଦେଉଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସମାଜକୁ? ତ ଏଇଟା ତାଙ୍କୁ ପ୍ରଥମ ପ୍ରଶ୍ନ। ଆଜି ଭରତପୁର ଥାନାରେ ଆମେ ଆସି ଅଭିଯୋଗ କରିଛୁ ଆଉ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଗଲେ ଆମେ ଖୁସି ହେବୁ। ଏଭଳି ଭାବରେ ଯେଉଁମାନେ ବି ଆଗକୁ ଆଗାମୀ ଦିନରେ କରିବେ, ତାଙ୍କ ବିରୁଦ୍ଧରେ ତୀବ୍ର ବିରୋଧ ହେବ। ଆଗାମୀ ଯଦି ଆଇନ ଅନୁଯାୟୀ କାର୍ଯ୍ୟ ନ ବି ହୁଏ, ଆମର ରାଜ୍ୟ ସମାଜସେବୀ ମହାସଂଘର ବିଭିନ୍ନ ସଂଗଠନ ଏବଂ ଧାର୍ମିକ ସଂଗଠନ ଯେତେ ଅଛନ୍ତି, ସମସ୍ତେ ଆଗକୁ ଆସିବେ, ସାମ୍ନାକୁ ଆସିବେ। ଏଇଟା ସାର୍ ଗୋଟେ ମାନେ ଡରେଇବା ଧମକେଇବା ଏସବୁ ପୁରୁଣା ଯୁଗ ହେଲାଣି। ଆଜିକାଲି ପୋଲିସଠୁ ବଡ଼ ପାୱାରଫୁଲ୍ ଲୋକ କେହି ନାହାନ୍ତି ଦୁନିଆରେ। ତ ଆଇନ ଆଗରେ ସମସ୍ତେ ଦୋଷୀ। ଯିଏ ବି ଯେତେ ବଡ଼ ପଇସା ବାଲା ହୁଅନ୍ତୁ, ଯାହା ବି ହୁଅନ୍ତୁ, ଯିଏ ଭୁଲ କରିଛି ସେ ନିହାତି ଭାବରେ ଦଣ୍ଡ ପାଇବେ। ଆଉ ନହେଲେ ସମାଜ ଆଉ ପବ୍ଲିକ ଅଛନ୍ତି। ଦେଖନ୍ତୁ, ତୁଳସୀ ଏବଂ ଭାଗବତ ଗୀତାକୁ ସେ ତାଙ୍କ ପାଦ ତଳେ ରଖିକି ସେ କହୁଛନ୍ତି ଆମେ ଦ୍ୱିତୀୟ ଭଗବାନ। ସେ କାଶୀନାଥ ମିଶ୍ରଙ୍କ ପୁଅ, ଖଣ୍ଡଗିରି ବାରି ଅଞ୍ଚଳରେ ରହୁଛନ୍ତି। ହଁ, ବହୁତ ସାରା କଳାକାରନାମା ହେଉଛି, ତା ଭିତରେ ଇଲିଗାଲ କାମ ହେଉଛି ବୋଲି ଆମ ପାଖେ ଖବର ଅଛି। ଆଉ ବାକି ଇନଭେଷ୍ଟିଗେସନ୍ ପୋଲିସ କଲେ ଆହୁରି ସଠିକ୍ ପ୍ରମାଣ ମିଳିବ। ଆଉ ଗଣମାଧ୍ୟମ ମାଧ୍ୟମରେ ଆସିଲା ପରେ, ପ୍ରଚାର ହେଲା ପରେ ଅନେକ ଲୋକ ମଧ୍ୟ ସାମ୍ନାକୁ ଆସିବେ। କାରଣ ଗୋଟେ ଛୋଟ ଛୋଟ ଜିନିଷ ଲୋକମାନେ ଆସନ୍ତିନି। ଛୋଟ ଛୋଟ ଆମାଉଣ୍ଟ 1000 2000 ଯେଉଁମାନେ ଦେଉ ବି ସେମାନେ କେସ୍ ଦେବାକୁ ଚାହୁଁନାହାନ୍ତି। ତ ଯେତେବେଳେ ଗୋଟେ ନ୍ୟୁଜ୍ ହେଲା କି ଗୋଟେ କେସ୍ ହେଲା ପରେ ସାମ୍ନାକୁ ଅନେକ ଲୋକ ଆସୁଛନ୍ତି। ଆଗରୁ ମଧ୍ୟ ଆମେ ଏସବୁ ଦେଖିଛୁ ଅଲରେଡ଼ି। ଏଇଟା ଗୋଟେ ନୂଆ ମାଧ୍ୟମ। ଏସବୁ କରି ଗୋଟେ ଛୋଟ ପିଲାକୁ ସାମ୍ନାକୁ ଆଣିଲେ କେହି ଅଭିଯୋଗ କରିବାକୁ ଆସିବେନି। ଏସବୁ ଆଳରେ ଗୋଟେ ଲକ୍ଷ ଲକ୍ଷ ଟଙ୍କା କମେଇବାର ଏଇଟା ଗୋଟେ ନୂଆ ବାହାନା ମିଳିଛି ତାଙ୍କୁ ବୋଲି ଆଶା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।